ନମସ୍କାର, ମୁଁ ମନୀଷା ବିଶ୍ୱାଳ, ଜିଲ୍ଲା ଖୋର୍ଦ୍ଧା, ଲୋହରାଖଣ୍ଡି ସାହିତ୍ୟ ସଂସଦ ଅନୁଷ୍ଠାନକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ମୋର କବିତାର ଶୀର୍ଷକ ଶୀତ। ଗୋଟେ ଶୀତକୁ କ'ଣ ଗୋଟେ ଡ଼ିସେମ୍ବର ପାଇବ? ଡ଼ିସେମ୍ବର ବାହାରିଛି ନୂଆ ବର୍ଷ ଆଡ଼େ ଶୀତର ସାଲ ଘୋଡ଼େଇ ହୋଇ। ଏମିତି ଶୀତ ଆସେ ପୃଥିବୀ ପିଠିରେ ନାଉ ହେଇ, ସିଗାରେଟ ଧୂଆଁର କୁହୁଡ଼ିରେ ଭାସି, ସମୁଦ୍ରକୁ ମାଇକ୍ରୋଫୋନ ଧରେଇ। କାହା ପାଇଁ ଶୀତ ଏକ ଏବେ ଅଭିଶପ୍ତ ବାର୍ଦ୍ଧକ୍ୟ, ଆଉ କାହା ପାଇଁ ଦାଦନରୁ ଫେରୁଥିବା ସ୍ୱାମୀ ପାଇଁ କରାଯାଉଥିବା ସ୍ତ୍ରୀଟିର ଅପେକ୍ଷା। ଶୀତ ଅଳସ ଭାଙ୍ଗେ ଘାସ ଉପର କାକରଟେ ହେଇ, ଶୀତ ଜଳେ ଓ ଜାଳେ ଚୁଲି ତଳର ନିଆଁଟେ ହେଇ। ଏଇ ତ ଶୀତ ଏବେ ସାମ୍ନା ଘରର ଝରକା କାଚରେ, କାଶତଣ୍ଡିର ନିରିମାଖି ହସିରେ, କେହି ନ ଯାଉଥିବା ସେ ଦଦରା ବସ୍ତିରେ, ରାସ୍ତା କଡ଼ର ଉଷୁମ ଚା କପରେ। ଶୀତ ଆଞ୍ଜୁଳାରେ ମାଗି ଆଣେ ଜହ୍ନଠାରୁ ଟୋପେ କିରଣ, ସୂର୍ଯ୍ୟଠାରୁ ଚେନାଏ ହସ ଓ ସ୍ମୃତିର ମଶାଣିରୁ ମୁଠେ ପାଉଁଶ। ଶୀତର କାନଭାସରେ କୁହୁଡ଼ିର ତୁଳିରେ ଆଙ୍କି ହେଇଯାଏ ଦିଗନ୍ତ ଆରପଟେ ସୁନା ରଙ୍ଗର ମାଛର ଆଖି। ଶୀତ ବି କରେ ପକ୍ଷପାତିତା। କେଉଁଠି କମ୍ବଳର ସୂତାଟେ ବି ଭାରି ଲାଗେ ତ କେଉଁଠି କମ୍ବଳ କଣାରୁ ଦିଶେ ଜହ୍ନର ବିକଳାଳ ହସ। ଶୀତ ଧୀରେ ଧୀରେ ମାଟିକୁ ଛୁଏଁ ସ୍ନେହଭରା ଆବିଳତାରେ, ଅତି ଆଦରରେ। ପହିଲି ସକାଳୁ ପାଉଁଶିଆ ଗୀତ ଗାଏ ବଣଭୋଜିର ଅସରା ଆଡ଼ମ୍ବରରେ। ଶୀତ କଡ଼ ଲେଉଟାଏ ସ୍ମୃତିର ଉଷୁମ ସେଜରେ। କର୍ପୂର ବାସ୍ନା ପରି ସ୍ମୃତିଗୁଡ଼ା ଭାସି ଆସନ୍ତି ଶୀତ ପକେଟରୁ ବାହାରି। ଶୀତ ସନ୍ଧ୍ୟାର କବାଟକୁ ଠକ୍ ଠକ୍ କରେ। କାଠହଣା ଚଢ଼େଇଟି ପରି ରାତି ସହ ରତି କରିବ ବୋଲି ବଢ଼େଇ ଦିଏ ରାତିର ଅବଧି। ସତରେ ଶୀତ ବି ଖୁବ୍ ସ୍ୱାର୍ଥପର। ଅତୀତର କଳଙ୍କିତ ଅଧ୍ୟାୟ ପରି, ଭବିଷ୍ୟତର ସାଇତା ସ୍ମୃତି ପରି। ଧନ୍ୟବାଦ।